ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ମେ 10 ତାରିଖ। 10 ତାରିଖ ହେଉଛି ମୋ ମାମା ବାପାଙ୍କର ମ୍ୟାରେଜ୍ ଆନିଭର୍ସରୀ। ତ ଆପଣମାନେ ତ ତା'ର ଜନ୍ମଦିନ ମୋ ମାଆର ଦେଖିଥିଲେ। ତ ଏବେ ଗୋଟେ ଆନିଭର୍ସରୀ ମୁଁ କରୁଛି, ଆନିଭର୍ସରୀ ଦେଖିବେ। କିନ୍ତୁ କିଛି ଏତେ ଭଲସେ ଡିସାଇଡ଼୍ ଆମେ କରିପାରିନୁ କେମିତି କ'ଣ କରିବୁ। ଆପଣ ତ ଦେଖିଥିଲେ କାଲି ଭିଡ଼ିଓରେ କି ମୋ ଭଉଣୀ ଆସିଛି, ବାଙ୍ଗାଲୋରରୁ କଟକ ଆସିଛି। ତ ସେମିତି ସେ ଆନିଭର୍ସରୀ ପାଇଁକି ଆସିନଥିଲା, ତାର ଟିକେ ବ୍ୟାଙ୍କ କାମ ହେଇଆ ଥିଲା, ସେଥିପାଇଁକି ସେ ଆସିଥିଲା। ତ ଯେହେତୁ ଆଜି ପଡ଼ୁଛି ମମି ବାପାଙ୍କର ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ, ତ ସେଥିପାଇଁକି ଆମେ ଡିସାଇଡ଼୍ କରିଛୁ କିଛି ଗୋଟେ କରିବୁ। କିନ୍ତୁ ବର୍ଷା ଯଦି ହେଲା, ବାତ୍ୟା ହେବାର ମାନେ ଅଛି ସମ୍ଭାବନା। ବାତ୍ୟା ତ ନୁହେଁ, ବର୍ଷା ହେବ। ଆଉ ଦେଖାଯାଉ କ'ଣ ହେଉଛି ପ୍ରୋଗ୍ରାମ୍। ଯଦି ପ୍ରୋଗ୍ରାମ୍ ଭଲସେ ହେଲା ତ ଆପଣମାନଙ୍କ ସହିତ ତ ଆମେ ସେୟାର କରୁଛୁ ହିଁ କରିବୁ। ତ ଏଠି ମୁଁ ଚକୁଳି ପିଠା ସକାଳୁ ବନାଉଛି, କାରଣ ମୋ ଭଉଣୀ ଆସିଛି, ସକାଳୁ ଟିକେ ସେ ଖାଇବାକୁ ଭଲ ପାଏ। ଆଉ ତାକୁ ଟିକେ ମୁଡ଼ମୁଡ଼ ଆଉ ମୁସମୁସିଆ ଚକୁଳି ପସନ୍ଦ, ମାନେ ଟିକେ କ୍ରିସ୍ପି ହେଇଥିବ। ଆଉ ମୁଁ ଏଠି ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ମୁଁ ତା ପାଇଁ ବନାଉଛି, ମୋ ପିଲାମାନଙ୍କ ପାଇଁ ବି ବନାଉଛି, ସମସ୍ତେ ଟିକେ ଖାଇବେ। ଆଉ ଚାହା ସହିତ ସମସ୍ତଙ୍କ ପାଇଁ ମୁଁ ଚକୁଳି ସହିତ ଚାହା ବନାଉଛି। ଚାହା ଚକୁଳି ଖାଇବେ, କାହିଁକିନା ତରକାରୀ ମୁଁ କୌଣସି ବନେଇବିନି, କାହିଁକିନା ମୋ ଭଉଣୀର ଆଜି ମଙ୍ଗଳବାର ଆଉ ସିଏ ଆଜି ପିଆଜ ରସୁଣ କିଛି ଖାଇବନି। ତ ବିନା ପିଆଜ ରସୁଣରେ ମୁଁ ବନେଇବି। ବିନା ପିଆଜ ରସୁଣ ଆଜି ରୋଷେଇ ବି ହେବ, କ'ଣ ହେବ ଯେତେବେଳେ କିଛି ଡିସାଇଡ଼୍ ହେଇନି। ଖରାବେଳ ରୋଷେଇ ଏବିକା ଜଳଖିଆ ପାଇଁକି ଚାଲିଛି, ଚାହା ଆଉ ଚକୁଳି ହିଁ କରୁଛି। ମୋ ପିଲାମାନଙ୍କର ବି ଏଇଟା ଫେଭରେଟ୍। କିନ୍ତୁ ମୁଁ ଆଗରୁ ଠକି ଦେଉଥିଲି, ବର୍ନଭିଟା ଧୀରେ ଗୋଳେଇକି ଦେଉଥିଲି। ପିଲାମାନେ ଏବେ ବଡ଼ ହେଲେଣି, ଜାଣିପାରୁଛନ୍ତି କି ମାମା ଆମକୁ ଚାହା ଦେଉନି, ବର୍ନଭିଟା ଦେଇଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ପିଠା ବନାଉଛି। ଆପଣଙ୍କୁ ଚକୁଳିର ରେସିପି ସେୟାର କରିଥିଲି କି ନାହିଁ ମୋର ବି ମନେ ପଡ଼ୁନି, କିନ୍ତୁ ଯଦି କରିନି, କାହାକୁ ଯଦି ଏଇ ଯେଉଁ କ୍ରିସ୍ପି ଦୋସାର ରେସିପି ଆପଣମାନେ ଚାହୁଁଛନ୍ତି, ତା ବ୍ୟାଟରଟା କେମିତି ତିଆରି ହେବ, ମୁଁ ନେକ୍ସଟ କେବେ ଗୋଟେ ବନେଇଲେ ଆପଣମାନଙ୍କୁ ନିହାତି ଭାବରେ ଆର ରେସିପିଟା ବତେଇଦେବି। ଦିଶୁ ନେ, ତୋର ଦୁଇଟା ପିଠା ଦେଇଦେଇଛି, ଚାହା ହେଲା ଦ। ଗୁଡ୍ ମର୍ଣ୍ଣିଂ ଗୁଡୁଲ ନାନୀ। ହଉ ଯା, ଅଂଶୁ ବ୍ରଶ ହେଇଗଲା? ଚକୁଳି ଚାହା ଖାଇବୁ? ଚଲ ଚଲ, ମ୍ୟାଡ଼ାମ୍ ଆସିଯିବେ, ଜଲ୍ଦି ଜଲ୍ଦି ଖାଇବା ସାର। ତୁ ବି ଚାହା ଚକୁଳି ତ ତୋର? ଯା, ଜଲ୍ଦି ଗାଧେଇକି ଆ। ତୋର ହୁଁ ତୁ କେତେବେଳେ ଆଉ ଗାଧେଇବୁ? ହଁ, ଯା। ହଁ, କଡ଼କଡ଼ ଅଛି, ପଡ଼ପଡ଼ କଡ଼କଡ଼ କରିଦେଇଛି।
ମୋର ବ୍ୟୁଟି ଟିପ୍ସ ନଉଥିବ, ଏବେ ଦେଖୁଥିବ କେମିତି ଦେଖାଯାଉଛି ଘରର କାମବାଲି।
କାମବାଲି।
ଏଟା କ'ଣ ଇଏ ମମିର ପିନ୍? ହଁ।
ଏଇଠି ଦେଖନ୍ତୁ, ଆଜି ବଡ଼ ଦୁଃଖର ବିଷୟ, ମୋର ଗୋଟେ ମାଛ ଥିଲା, ପ୍ୟାରୋଟ୍ ଫିସ୍ଟା, ସେ ମରିଯାଇଛି। ମୁଁ କାଢ଼ିନି, ତାକୁ କାଢ଼ିବି। ଆକ୍ୱାରିୟମଟା ପୁରା ହିଁ ଖାଲି ହେଇଯାଇଛି। ଆଜି ଆକ୍ୱାରିୟମଟା ଟିକେ ସଫା ବି କରିବି। ଆଉ ଦୁଇଟା କିଛି ମାଛ ଆଣିଛି, ତାକୁ ଛାଡ଼ିବି। ଆକ୍ୱାରିୟମଟା ରଖିଛ ତ ଖାଲି କେମିତି ରହିବ ପୁରା? ଯେଉଁଟା ଭଲ ଦିନଟାରେ ମରିଗଲା। ଆମର କ'ଣ ରିଷ୍ଟ ଥିଲା କଟିଲା ଆ ମୁଣ୍ଡରେ। କ'ଣ କେହି ଦେଖାଯାଉନାହାନ୍ତି, କିଏ ସବୁ କୁଆଡ଼େ ଗଲେ? ଭିତରେ ବୋଧେ। ମମ୍ମି, ଆରେ ଏମାନେ ଏଠି କ'ଣ କରୁଛନ୍ତି ତଳେ ବସିକି? କ'ଣ ପଳେଇଛି? ଗୁଳି ପଳେଇଛି। ବାহ, ମୁଁ ଯାଇଥିଲି ଚଢ଼େଇର ଦାନା ଆଣିଛି ଦେଖ। ତୋର ଆଜି ଆନିଭର୍ସରୀ, ତୁ କ'ଣ ନାଇଟ୍ ପିନ୍ଧି ବସିଛୁ? ମାଛ ଆଣିଲି ବା, ଗୋଟେ ମାଛ ମରିଗଲା, ଆଉ ପାଞ୍ଚଟା ଆଣିଛି।
ଗରମ ଲାଗୁଛି କହନା ମା।
ହଉ, ସନ୍ଧ୍ୟା ବେଳକୁ କିନ୍ତୁ ପିନ୍ଧିବୁ, ବାପା ବି ପିନ୍ଧିବେ। ଦେଖିଲୁ, ଅଜା ନାତି ତାଙ୍କର କ'ଣ ଖୋଜା ଖୋଜି ଚଲେଇଛନ୍ତି। ଏଇ ମମି, ସେ ମାଛଟା ମରିଯାଇଛି, କାଟିଦେବୁ। ହଁ, ଆମ ଭାନି କ'ଣ କରିଛି କି? ନୂଆ ସାଙ୍ଗ ଆସିଛନ୍ତି ତମର, ଆରି ଭିତରେ ଅଛନ୍ତି। ଫଟେଇ ଦେବ? ନାଇଁ, ଫଟେଇବନି। ହଉ ହଉ, ରଖ ରଖ, ମୁଁ ଯାଏ ଆସେ। ଯା ମ। ମାଛ ତୁ କାଟିଦେଲୁ ର, ଆଇଁଷ ପାଣି ଚାରିଆଡ଼େ ପଡ଼ିବ, ହାତ ଦେଖା। ମରିଯାଇଛି, ପୁଣି ଆଉଥରେ ପୋଛିବାକୁ ପଡ଼ିବ ଘର। ପୋଛା ହେଇନି? ହଉ ଦେ, ତାକୁ ନେଇ ବାଲକୁନିରେ ସେପଟେ ଫୋପାଡ଼ି ଦେବୁ, ହେଲା। ଦେଖେଇଲୁ ଟିକେ ବାପା ମୋତେ। ଗଲା ଲୋ ମୋ ଗୁଦୁଲୁ ଗାଦୁଲୁଟା ମରିଗଲା ଲୋ ମୋ ଛୁଆଟା। ମୋ ମନ ଆଜି ଭାରି ଦୁଃଖ। ମୁଁ ତାକୁ ଫୋପାଡ଼ି ପାରିବିନି, ତୁ ନିଜେ ନେଇ ଯା, ଫୋପାଡ଼ି ଦେ ଯା। ଏଇଟା ସିଲେଇ ମାରିଦେ, ଏଇଟାକୁ ସେ ଆଜି ପିନ୍ଧିବ, ହେଲା।
ଆଜି ଏଇଟା ପିନ୍ଧିବ। ଏଇଟା ଗୁଡଲି ଆଣିଛି ବାଙ୍ଗାଲୋରରୁ ତା ପାଇଁ। ବଢ଼ିଆ ଲାଗୁଛି ନା? ଏଇଟା ଉଲ୍ଟା ପଟଟା ନା? ସେ ପିନ୍ଧିଲେ ସମସ୍ତେ ଦେଖିବେ କାଲି ରାତିରେ। ଆଉ ହଁ, ଆଜି ରାତିରେ ପିନ୍ଧିଦେବେ ସନ୍ଧ୍ୟାବେଳେ। ହଁ, କାଟିଦେ, ସାଇଜ୍ କରି କାଟିଗଲେ ମୁହଁ ମାରିଦେ। ବ୍ଲାଉଜ୍ ତ ତିଆରି ହେଇନି। ସେ କଳା ବ୍ଲାଉଜ୍ ସାଙ୍ଗରେ, ଏଇଟା କଳା ବ୍ଲାଉଜ୍ ସାଙ୍ଗରେ ମ୍ୟାଚ୍ କରିବ ନା? ହଁ, କଳା ବ୍ଲାଉଜ୍ ତାର ଅଛି, ସେ କଳା ସାଙ୍ଗରେ ପିନ୍ଧିଦେବ। ବ୍ଲାଉଜ୍ ବନେଇବାକୁ ଟାଇମ୍ ଲାଗିବ। ହଁ, ସେ ତ କାଲି ନେଇକି, ପରଦିନ ତ ନେଇକି ଆସିଲା। ଆଉ ବହୁତ ସମୟ ଜରିରେ ରହିଲେ ମରିଯିବେ ନା।
କେତେଟା ଫିସ୍ ଏଟା?
ଫାଇଭଟା ଆଣିଛି ବାସ୍ତୁ ଅନୁସାରେ, ପାଞ୍ଚଟା, ସାତଟା। ମହାନଦୀ ବିହାରରୁ। ଆକ୍ୱାରିୟମଟା ଖାଲି ରହିବ।
ବ୍ଲାକ୍ କଲରଟା କେତେଟା?
ବ୍ଲାକ୍ ବୋଧେ ତିନିଟା ଅଛନ୍ତି, ଥ୍ରୀଟା ବ୍ଲାକ୍, ଦୁଇଟା ହ୍ୱାଇଟ୍ ଅଛି।
ଫଟେଇ ଦେବେ ନା, ପାଣି ଭରିବ ଯାଉ ତୁ। ମୁଁ ହାତ ଲଗେଇକି। ୱାଓ ୱାଓ, କାମୁଡ଼ିନି ତ? କାମୁଡ଼ିନି। ବାଲା ମାଛ ଇଏ।
ଆକ୍ୱାରିୟମଟା ସଫା ହେଲେ ଯାଇକି। ସେ କେମିତି ହଉଛି, ନାଚି ପକଉଛି।
ନାଚୁଛନ୍ତି।
ଏଇ, ହାତ ବେଶୀ ପୁରାଅନି, ସେମାନେ ମରିଯିବେ। ତମ ହାତ ସବୁ ସଫା ଅଛି?
ହଁ।
ଲାଳ ଛାଡ଼ିଯିବ।
ହୁଁ, ଲାଗନି ତା ସାଙ୍ଗରେ।
ସବୁଠୁ ଛୋଟ ନାଇଁ।
ସାଙ୍ଗମାନଙ୍କୁ ଦେଖିଲୁ? ଏଠି କିଏ ଅଛି? ଏଇଟା କିଏ ଭାନି? ଏଇ, ଏଟାର କ'ଣ ଅଛି ଦେଖିବୁ ଲାଇଲୁ? କିଏ ତୋ ନୂଆ ସାଙ୍ଗ? ମୋ ଭାନିର ନୂଆ ସାଙ୍ଗ ଆସିଛନ୍ତି ଲୋ। ନୂଆ ସାଙ୍ଗ କାହାନ୍ତି ଭାନି? ନୂଆ ସାଙ୍ଗ କାଇଁ ଭାନି? ନୂଆ ସାଙ୍ଗ ତୋର? ଆ ନାଁ କ'ଣ ଦେବା? ଆ ନାଁ କ'ଣ ଦେବା? ଚାଲିଛି। Any help?
ନା, ମୁଁ ନିଜେ ନିଜେ କରିଦେବି।
ଓହୋ, ମୁଁ ତ ତଳେ ବସିପାରୁନି, ମୋ ଅଣ୍ଟା ଫଣ୍ଟା ଦରଜ ହେଇଯାଇଛି। ନିଜେ ନିଜେ ସେ ଗୋଟିଏ ପାଇପ୍ ଦେଇଛି, ଫୁକିବା କେମିତି?
ସେଇ ଜଣେ ଫୁଙ୍କିବ ଆଉ କଣ।
ଜଣେ ଫୁଙ୍କିବ।
ଆମ ଗାଲ ଦରଜ ହେଇଗଲାଣି।
ଗାଲ ଦରଜ ହେଇଗଲା, ଗାଲ ଦରଜ।
ତମେ ତାକୁ କଲ।
Happy happy birthday, happy birthday ନା, ହାପି ଆନିଭର୍ସରୀ। ପେଟ କମିବ ଫୁଙ୍କିଲେ ନୁହଁ?
ଆମେ ଡେକୋରେସନ ବାଲା ଆଉ।
ମତେ ମୋର ଟିକେ ପେଟଟା କମି ଯାଇଥାନ୍ତା। ଖାଇ ଖାଇକି ମୋଟା ହେଇଗଲା।
ଏଟା ହଉଛି I decoration ବାଲା ଆମେ ଆସିଛୁ।
ଏ ଫୁଙ୍କିଦେଲେ ପବନଟା ପଳେଇବନି?
କଣ କରିବି ତାକୁ ଆଣିବି?
ଲକ୍ ତ ନାହିଁ ତାର। କୋଉଠି ଫୁଙ୍କୁଛୁ?
ଇଏ ଚାପିଲେ ରହିବ ବହୁତ ଦିନ।
ବେଲୁନ ପୁଣି ସଜାଡ଼ିବାକୁ ପଡ଼ିବ। ହେଲା।
ସଜେଇବ କେତେବେଳେ?
ମତେ ଗୁଡ଼ା ଆସେନି। ମୁଁ ସେଥିପାଇଁ ଗୁଡ଼ା ଏଥିରେ ମାତିନି। ମତେ ଡେକୋରେସନ ବିଲକୁଲ ମୁଁ କରିପାରିବିନି। ମୋର ପେସେନ୍ସ ନାହିଁ। ରୋଷେଇବାସ ଯେତେ କହିବ ମୁଁ କରିଦେବି।
ସିଏ
ରୋଷେଇ ବାସରେ ମୁଁ ଅଣ୍ଡା।
ସିଏ ରୋଷେଇବାସରେ ହେଲେ ସିଏ ଡେକୋରେସନ କରିପାରିବ, ମୁଁ ଡେକୋରେସନ କରିପାରିବିନି।
ନାଇଁ, ଅଣ୍ଟାଟା ତ ଜମା ଆଡ଼ ନାହିଁ।
ମମିର ବର୍ଥଡେରେ ବି ଡେକୋରେସନ କରିନଥିଲି।
200। ତମ ରୂପ 100।
କେମିତି କାଇଁ ଛାଡ଼ିଦେ। ମୋ ଦ୍ୱାରା ଯାହା ଲିଚୁ ଲାଇଟ୍ ଥିବ, କିନ୍ତୁ ମୁଁ କୋଉଠି ପୁରେଇଛି ମୁଁ ଖୋଜିବାକୁ ପଡ଼ିବ।
ଲିଚୁ ଲାଇଟ୍ ନାହିଁ? କଣ କରିବା?
ବହୁତ ବଡ଼ ହଉନି କାଇଁ ଦେଖା। ତୋର ପାଖରେ ପାଖରେ ଟାଙ୍ଗିଲୁନି।
ପାଖରେ ପାଖରେ ଆଠ ପାଖରେ କେମିତି ହବ?
ଆଉ ଟିକେ ପାଖରେ ଏଇଟା। ହଁ, ଏ ପି ପି ଆଉ ଟିକେ ଆଡ଼କୁ ଘୁଞ୍ଚା, ଓଡ଼ା ସବୁ ଘୁଞ୍ଚା। ଏଠି ଆଜି ମଟନ୍ ହେଇଛି ଆମର। ମଟନ୍ ମଙ୍ଗଳବାର ତ ଆମେ କେହି ଖାଇବୁନି, କିନ୍ତୁ ପିଲାମାନେ ତ ଖାଇବେ। ସେମାନଙ୍କ ପାଇଁ ମଟନ୍ କରିଦେଇଛି ମୁଁ, ମଟନ୍ ତରକାରୀ। ତା ସହ ଆଜି ମାଛ ବି କରିଛି, ମାଛ ତରକାରୀ। ଏଇଟା ହେଉଛି ମାଛ ତରକାରୀ। ଆଉ ଚାମଚ ଗୋଳେଇକି ଦେଖେଇ ପାରୁନି, ଆପଣ ଖାଲି ଏମିତି ଉପରେ ଉପରେ ଦେଖିଦିଅନ୍ତୁ। ଆଉ ଇଏ ହେଉଛି ଆମର ଦହି, ଦହି ପିଆଜ, ୱାନ୍ ଟାଇପ୍ ଅଫ୍ ରାଇତା, ଆଉ ପାଣିଆ ରାଇତା ଆମର। ମୁଁ ଏଇ କ୍ୟାଚ୍ର ରାଇତା ମସଲା ପକେଇକି କରିଦେଇଛି। ଏଇଟା ହେଉଛି ଆମ ଚିଲି ପନିର। ଏଠି ମୋ ବଡ଼ ମାମୁଁ ଆସିଛନ୍ତି। ମୋ ମାମା ତାଙ୍କୁ ଖାଇବାକୁ ଦେଉଛି। ସେ ସବୁ ବହୁତ ଖୁସି ଆଜି ମମି, କାହିଁକିନା ତା ଭାଇକି ସେ ଆଜି ଦେଖିଦେଇଛି। ଆଉ ମାମୁଁ ଏମିତି ଆସିଲେ ମୋ ମମିକି ବହୁତ ଭଲ ଲାଗେ। ତ ଇଏ ହେଉଛନ୍ତି ମମିର ମୋର ବଡ଼ ଭାଇ, ତ ମୋର ବଡ଼ ମାମୁଁ। ତ ଆଜି ଆନିଭର୍ସରୀଟା ମମିର ପୁରା ସାର୍ଥକ ହେଇଗଲା। ଇଏ ଆତଙ୍କବାଦୀ କିଏ ଆମ ଘରେ? ଆତଙ୍କବାଦୀ।
କଣ ହେଲା? ମୁଁ ବାତ୍ୟା ନେଇକି ଆଇଛି।
କୁଆଡ଼େ ଯାଇଛୁ?
ବାତ୍ୟା ନେଇକି ଆଇଛି।
ବାତ୍ୟା ନେଇକି ଆଇଛୁ? ଗୋଟାଏ ତ ବାତ୍ୟା ଆସିଛି, ତୁ ପୁଣି ଫେର କୋଉ ବାତ୍ୟା ଆଣିଲୁ?
ବର୍ଷା ନା କରାନି।
ଦେଖୁଛୁ? ହଁ, ତୋ ନାକରେ ଗୋଟେ କରିଦଉନୁ।
ହାଡ଼ ଜାଗାରେ ବାଜେ ନା।
କଳା ଯାଇ କରିବ ଏଇଠି।
କଳା ଦେଇଲ ମୋ ବୋଉ, ମୁଁ ଗେଟିଙ୍ଗରେ କେମିତି ପୂର୍ଣ୍ଣଚ୍ଛେଦ ମାରିବି ଭାବୁଛି।
ନାଇଁ।
କଳା ଯାଇ ଗୋଟେ କରିଦେଇ ଯା।
ବଢ଼ିଆ ଲାଗିବ। ଆରେ ଏଇ ଜିନିଷ ଫ୍ରିରେ କରିଦେବି, ଝିଅମାନେ ଆସୁଛନ୍ତି 500 ଟଙ୍କା ଦେଇ କରୁଛନ୍ତି, କରୁଛନ୍ତି।
ଏ ମୋର ଅଛି ଏଇଠି।
ଏଇଠି କର, ବଢ଼ିଆ ଲାଗିବ, ଗୋରା ମୁହଁ
ନାଇଁ, ଥାଉ।
ବଢ଼ିଆ ଲାଗିବ।
କରିଦଉନୁ।
ନାଇଁ।
ଖାଲି ଗୋଟେ ବିନ୍ଦୁ ମାରିବ, କିଛି ନାହିଁ, ମସ୍ତ ଲାଗିବ।
ବିନ୍ଦୁ ମାରିବା।
ଗୋଟେ ପେନ୍ ମାରିକି ଦେଖ କେମିତି ଲାଗୁଛି, ନହେଲେ।
ନାଇଁ, ଥାଉ ଥାଉ ଥାଉ, ସିମ୍ପଲ ମତେ ଆଉ।
ଏଇ ଆଉ କେମିତି ସରିବ ବୋପା ମା, ସେ ଜଳ ଜଳ ବଡ଼ ବଡ଼ ପୋଡୁଛି ଖାଲି ଭିତର।
ପୋଡୁଛି।
ଆଉ ତୋର ପଡୁନଥିଲା?
ହୁଁ।
ସେ ହାଡ଼ ଜାଗାଟାରେ ଘୋରିଲା ବେଳକୁ ଓ କଣ ଲାଗୁଛି ଲୋ ମା।
କଣ ଦେଖିଲା ମୋର କଣ ହେଇଯାଉଛି।
ହଁ।
କାଇଁ ଏତେ ଫୋଟା ଫୋଟା ହଉଛୁ?
ଏବେଠୁ କହୁଥିଲା ଟାଟୁ କରିବି, ଟାଟୁ କରିବି, ଆଜି ତା ଆଶା ପୂରଣ ହେଇଯାଇଛି, ଟାଟୁ ହେଇଗଲା।
ମାମୁଲୁ ପାପୁଲୁ, ଅବିକା ଯାଇକି ମାମୁଲୁ ପାପୁଲୁକୁ ସରପ୍ରାଇଜ ଦେବ।
ଏ ଦଳେ କାଟୁଛି ଦରଜ ହଉଛି।
ହଁ, ସେଠି ହଁ, ଆଉ ହଁ, ଯେମିତି କିଛି
ହଁ।
ସରି।
ଧୂଳି ବାଲି ନ ହୁଏ, କଣ ବଜା ବଜି ଧର ରୋଷେଇ ଫୋଷେଇ।
ହଁ, କାଟୁଛି ବା, ଦରଜଟା ଅଛି ନା।
ଏ ରୋଷେଇ କରିବନି, ଏ ଖାଇବ କଣ?
ହଁ, ଯଦି ରୋଷେଇ, ହଁ, ସେଇଆ କହୁଛି, ଯଦି ରୋଷେଇ କାମ କଲ ତେଲ ଛୁଙ୍କ ମୁଙ୍କ ହବ, ରୁମାଲ ପକେଇଦବ।
ଏ ରୋଷେଇ କରିବନି, ଖାଇବ କଣ?
ଟିକେ ଟିକେ ଶୁଣ ଖ୍ୟାଲ, ଯଦି ରୋଷେଇ ତେଲ ଛୁଙ୍କ କି ଧୂଆଁ ଘାସ ବାଜିବ, ସେ ରୁମାଲ ଫୁମାଲ ପକେଇ କରିଦଉଥିବ ରୋଷେଇ।
ହଁ।
ସିଏ କରିବନି ରୋଷେଇ, ମୁଁ କରିବି।
ନାଇଁ, ଏବେ ଘରେ ଅଛି
ସେ ରୋଷେଇ କରେନି ସିଏ।
ନାଇଁ, ସପ୍ତାହେ ଖଣ୍ଡେ ଟିକେ ଜଗିବାକୁ
ନା, ମୁଁ ଯାଏ।
ହଁ, ମୁଁ କରିଦେବି, ମୁଁ
ପଡ଼ିବ।
ସିଏ ରୋଷେଇ
କରିଦେବି।
ହଁ, ଆଉ ଧୂଳି ବାଲି କରିବା ତ ଛୁଆ ଫୁଆ ଯଦି ଥିବେ, ନଖ ଫଖ ରାମ୍ପା ରାମ୍ପି ନ କରନ୍ତି ଆଉ।
ଘରକୁ ଯିବ ନାହିଁ।
ନାଇଁ।
ହଁ, କିନ୍ତୁ ବଜା ବଜି ଟିକେ ଶୁଣ।
ଗାଦୁଲୁକୁ କହିଦେବି ରାମ୍ପି ଦବ।
ଗାଦୁଲୁ କହିଦେ।
ଏଠି ଦେଖନ୍ତୁ, ଘରକୁ ମ୍ୟାଡ଼ାମ୍ ପଳେଇ ଆସିଛନ୍ତି ଟାଟୁ ବାଟୁ କରିକିରି। ଏବେ ଦେଖେଇବେ ସରପ୍ରାଇଜଟା। ତ ମୋ ମାମୁଁ ତାକୁ ପଚାରୁଛନ୍ତି, କୁଆଡ଼େ ସବୁ ଯାଇଥିଲ, ଏଠି କ'ଣ କରୁଛୁ? ମାମୁଁ ଜାଣିନାହାନ୍ତି ସେ ଟାଟୁ କରିଛି। ତା ଟାଟୁ ହାତକୁ ଛୁଇଁ ଦେଲା ବେଳକୁ ସେ ତାକୁ କାଟିଛି। ସେ ସେଥିପାଇଁ କହୁଛି ମାମୁଁ ଠିକ୍ ଜାଗାରେ ହାତ ମାରିଦେଲେ, ତାକୁ କାଟୁଛି। ସେ ସେଇଠୁ କାଢ଼ିକି ଦେଖାଉଛି ଯେ କି ଦେଖ ମୁଁ କ'ଣ କରିଛି। ତ ମମି ପୁରା ଛାନିଆ ହେଇକି ଆଗକୁ ପଳେଇ ଆସିଛି, କ'ଣ ହେଇଛି। ତ ଏବେ ସେ କାଢ଼ିକି ଦେଖାଉଛି କି ତାର କ'ଣ ହେଇଛି। ତ ସେ ସେଠି ଲେଖିଛି ମାମୁଲୁ ଆଉ ପାପୁଲୁ। ମୋ ଛୁଆମାନେ ବି ଦେଖୁଛନ୍ତି କେମିତି ସେ ଫୁଟେଇକି ଲେଖିଛି। ମୋ ମମି ତାକୁ କ'ଣ ସବୁ ଭାଷଣ ଦେଉଛି। ତାର ସେ ତାର ଦେଖାଉଛି ବାପାଙ୍କୁ ମମିକି। ସେ ଭାବୁଛି ମମି ବାପା ଦେଖିଲେ ଆକୁ କ'ଣ ଶୋଧିବେ କି ଗାଳି କରିବେ, କ'ଣ କରିବେ। ତ ସମସ୍ତଙ୍କ ରିଆକ୍ସନ୍ ସେ ଦେଖୁଛି। ଏଠି ମଣ୍ଟୁ ଅଙ୍କଲ ବସିଛନ୍ତି। ମଣ୍ଟୁ ଅଙ୍କଲ ପଚାରୁଥିଲେ ଯେ କି କାଟିଲା।
ସଜ ପଟା କର ପୁଣି।
ଆର ବର୍ଷ ସବାକି ନଥ।
ସେଇଆ।
ସେମିତି କାହିଁ କହୁଛୁ?
ଆଉ
ଆଉ ଗୋଟେ ଗୀତ ନଥିଲା,
ପିଜ୍ଜା।
ନାଇଁ, ମମି ଆଜି ଗାଇବ ନା, ସେ ଯୋଉ ଗୀତ କ'ଣ?
କଣ?
ତୋ ଫେଭରେଟ୍ ଗୀତଟା କ'ଣ ସେଟା ଗାଉ।
ଫେଭରେଟ ଗୀତ କଣ? କଣ?
କଣ? ଏକ ହିଁ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ
ଦୀପ ଜାଳୁଥିଲେ।
ମୁଁ ଆଜି ମମି ବାର୍ଥଡେ ଏଇଟା ବଜେଇବି।
ଦୁହିଁଙ୍କ ପାଇଁ।
ଏ ବୁଢୀ,
ହଁ।
ହଁ।
ମୁଁ ଟାଟୁ କରିକି ଆଇଲି ଏତେ କଷ୍ଟରେ, ପୋଡି ପୋଡିକି କାନ୍ଦିଲାନି। ଏକୁ ଏଇ ମନ୍ଦିରରେ ତା ଲୁହ ବାହାରି ପଇଲା।
ନାଇଁ, ପୁରା କାଶ କାଶ ସକାଶେ।
ଗୋଟେ ବୁଲେଇବୁ।
କାଶି କାଶ କାଶି ଆଇବ୍ରୋ
ଗୋଟେ ବୁଲେଇବୁ। ଟେପ୍ ଲାଗିବ।
ହେଇଗଲା। ହଁ, ଆଇବ୍ରୋ।
ଆଇବ୍ରୋ ଲିପଷ୍ଟିକ।
ହଁ, ଆଇବ୍ରୋଟା।
ଆବେ ଡିଜେ ଲାଗିବ।
ସଜ କରିବ ଯଦି ଭଲ
ଆଇବ୍ରୋଟା କୋଉଠି ରଖିଛୁ?
ନାଇଁ, ଅଂଶୁ, ରିଶୁ ଭିଡିଓ ହଉଛି।
କୋଉଠି ରଖିଛୁ?
ସେଇ ଥାକରେ।
କପିରାଇଟ୍ କ୍ଲେମ୍ ହେଇଯିବ, ରହିଥା ମୋ ମାମା
ମୋର ଯୋଉ ସାଇକେଲ।
ଭଲ ଥିଲା ଟିକେ। ଦେଖିଲୁ।
ଗାଧୁଲୁ ଭାଉଜୁ ଦିଟା ଥିଲା ନା ଗୋଟାଏ ଥିଲା?
ରହିଲା, ଦେଖିଲୁ। ଓଇ, ଏତିକି ଢିଲା ଠିକ ଅଛି, ଲୁଜ ଅଛି।
ହେଲା।
ହଁ, ଦେଖେଇଲୁ।
ଆଁ, ମମି ଟିକେ ଲୁଜ କରିଦେଇଛି ଟିକେ ପଚାରୁ।
ପାଗା ବାଲି ଫାଲି ହେଇନି।
ଓକେ, ଆ ବିନ୍ଦିଟା ମୋ
ନାଇଁ, ପାଗା ଖାଲି ମା ଶିଶୁ ହାତ
ୱାଉ।
ମମି ଦି ଜଣ ସଜେଇବା
80।
ଆଉ ଆଉ
ଲାଗୁଛି, ଆଗରେ କାନ୍ଦୁଛି ବସିକି।
ଲେଖିଦବ
ନା, କାନ୍ଦୁନି, ମୁଁ ଏଠି ହାତ ମୋର ପୋଡୁଛି ବସିକି।
କାନ୍ଦୁନି, ହାତକୁ ଧରି କାନ୍ଦୁଛୁ।
ଲେଖିଦେବାକୁ 300 1000 ଟଙ୍କା ବାକି ରଖିଦବ।
ମାମୁନୁ ପାପୁନୁ ଲେଖିକି ଆସିଛି।
ଲେଖିଦବ କାଲି
କହୁଛି ମମି କାନ୍ଦିଲେନି କାହିଁ ମମି। ଦେ, ଫାଇନାଲ ଟଚ୍ ଦେ, ଫାଇନାଲ ଟଚ୍ ଦେ ଆମ ମମିଙ୍କୁ।
ଲିପଷ୍ଟିକ୍ସ।
ଲିପଷ୍ଟିକ୍।
ଏଇଟା ସବୁ ଡ୍ୟାବ୍ କରିବୁ, ଘୋରିବୁନି।
ନାଇଁ, ସେ ଚେକ୍ କରିବ।
ଅଙ୍ଗଲ।
ପାଗା ଡ୍ରାଇଭର ଲେଖିଦିଅ, ଫୋନ୍ ନମ୍ବର ଲେଖିଦିଅ।
ଡ୍ୟାବ୍ ଡ୍ୟାବ୍ ଡ୍ୟାବ୍।
ଆମ ସ୍କିନ୍ କେୟାର ମ୍ୟାଡ଼ାମ ଆମର କହୁଛି ଡ୍ୟାବ୍ ଡ୍ୟାବ୍ ଡ୍ୟାବ୍।
ଏ ହଁ, ମୁଁ ଆଜି ଟାଟୁ କରିକି ନା ପୁରା ମୁଁ ଟିକେ ଟିକେ କଣ ବୋଳି ହେଇଯାଏ।
ହଁ, ଝାଲା ମାଲା କରିକି ଆଇଛି ଆଜି। ଦେ, ବୋଳି ହେଇ ପଡ଼, ଜଲ୍ଦି ବୋଳି ହେଇ ପଡ଼, ଯେତେ ବୋଳିବାର ଅଛି ବୋଳି ହେଇ ପଡ଼।
ହ୍ୱାଇଟ୍ ଲିପଷ୍ଟିକ୍ ହେଇଛି,
ହଁ, ମମି ଠିକ୍ ଅଛନ୍ତି।
111।
ଠିକ୍ ଦେଖାଯାଉଛି।
ହଁ, ସେତିକି ଥାଉ।
ହଁ, ଦେଖିଲେ ଶାଢ଼ୀଟା ବଢ଼ିଆ ବି ହେଇଛି, ମାନୁଛି।
1000 ଟଙ୍କା ଲେଖିଦିଅ ନାନୀର ଆଉ
ହଁ, ଭଲ ହେଇଛି।
ଏଇଟା ଗୁଡଲି ଦେଇଛି।
300।
ଗୁଡଲି ମ୍ୟାଡ଼ାମ ଆମର ମମିଙ୍କୁ ଦେଇଛନ୍ତି।
ମୁଁ ବି ଗୋଟେ ଶାଢ଼ୀ ଆଣିଛି।
ଦେ, ସେଇଟା ପକେଇ ଦେ ଏକାଥରେ।
ହୁଁ।
ହଁ, ସେଟା ଦେଖାଉଛି।
ମୋର ଆହୁରି ଅଛି ଦିଟା।
ଆଉ ଦୁଇଟା ଅଛି, ଦେ। ଯେତେଟା ଅଛି ଆଣିକି ନଦୀ ଦଉନ।
କମ୍ପିଟିସନ କରି।
ଯେତେଟା ଆଣିଛ ସବୁ ନଦୀ ଦିଅ ସବୁ, ହେଲା।
ଏଟା ମମି କୋଉଠି ରଖିଲୁ?
ଆଉ ଆମର ଗାଦୁଲୁ ବାବୁ ଆମର ପିଜା ଖାଇବାରେ ରେଡି ଅଛନ୍ତି। ଗାଦୁଲୁ, ସେ ହାଏ, ସେ ହାଏ।
ହାଇ।
ରିଶୁ ଆମର ସେ ହାଏ।
ମୁଁ କଣ ଏଇଟା ବନେଇବି?
ଆଉ ଆମର ଗୁଡୁଲି ମ୍ୟାଡ଼ାମ ଆମର ରେଡି ହେବାରେ ଟିକେ ଟିକେ, ସେ ଖାଲି ଟଚ୍ ଅପ୍ ନେଉଛନ୍ତି, ଫୁଲ୍ ରେଡି ନୁହଁ, ଖାଲି ଟଚ୍ ଅପ୍।
ବ୍ୟସ୍ତ ଅଛନ୍ତି।
ହଁ,
ଏଇ ଚାଲ ସରିଯାଉ ତାପରେ।
ମଧୁ ଏଇନା।
ଭାଇ, ଟେପ୍ ଲାଗିବ, ଟେପ୍।
ଏଇ ଶୁଣ ଶୁଣ, ଏଇ ତମେ ଦି ଜଣ ଦେଖିଲେ କ'ଣ କ'ଣ ମମିଙ୍କ ପାଇଁ ସବୁ ଆଣିଛ, ଆଗେ ମୁଁ ଦେଖିବି।
ଆମେ ଦି ଭଉଣୀ ଟିକେ ମୁହଁ ଦେଖିଦଉ।
ଆହା, ଆଉ ଇଏ ଆଉ ଗୋଟେ ମୋର ହିରୋ।
ଆମର ଡିସୁ।
ଇସ୍, କ'ଣ କଲା ସେ?
ଅଂଶୁ ସେଠି ପେଟ ପୂଜା କରୁଛି।
ସିଏ ତାର ଭୋଜନରେ ବସିଛି।
ରେଡି ହେଇଗଲା, ମୁଁ କିଛି ଲଗେଇନି।
ସିଏ ଭୋଜନରେ ବସିଛି।
ଇଏ ଆମ ଭିଣେଇ ବାବୁ ଆସିଲେ।
ଆସନ୍ତୁ ଭେଣେଇ ବାବୁ।
ଏଇଟା ଦେଖ।
ଟାଟୁ ଦେଖୁଛନ୍ତି ତାଙ୍କର ଭିଣେଇ ବାବୁଙ୍କୁ।
କଣ ଲେଖିଛୁ ମ?
ପାପୁଲୁ ମାମୁଲୁ।
ପାପୁଲୁ ମାମୁଲୁ।
ସବୁ ହାତରେ ଗୋଟେ ଗୋଟେ କୁଟି ଦେଲେ। ଆଉ କିଏ ବାକି ଅଛ କୁଟିବା ପାଇଁ? କୁଟି ଦିଅ।
କୁଟି ଦିଅ।
ସେଇଟା ବାଜି।
ତୁ କାହିଁ ଚୁଟି ବାନ୍ଧିବାରେ ବ୍ୟସ୍ତ ରହିଗଲୁ?
ଏ ଆଇଲା, କେକ୍ ବାଲା ଆଇଲା।
ହଁ, କେକ୍ଟା ଆସିଲା।
ଚାଲ ଚାଲ, ମୁଁ ଧରିକି ଆଣି।
ଗୁଡଲି ମ୍ୟାଡ଼ାମ କ'ଣ ଆଣିଛନ୍ତି ଆଗେ ଟିକେ ଦେଖେଇଲେ।
ଏଇଟା ଗୋଟେ ଫାର୍ଷ୍ଟ ଶାଢ଼ୀ ମମିର।
ହୁଁ ହୁଁ।
ସେ ମୋ ପଛେ ପଛେ କରୁଛି।
ଏଇଟା ହଉଛି ସେକେଣ୍ଡ।
ଆରେ ବା, ଅତି ସୁନ୍ଦର।
ମୁଁ ଯାଇଥିଲି ସିନ୍ଦୁର ଲଗେଇବାକୁ, ଦେଖିଲି।
ଆଉ ମମିର ମେକଅପ୍ ଜିନିଷ ତ ଦେଇଦେଇଛି, ଆଉ ଦେଖେଇ ହବନି ସେ। ଏଇଟା ବାପାଙ୍କର ସାର୍ଟ।
ଆଚ୍ଛା। ହୁଁ, ମସ୍ତ ହେଇଛି।
ଆଉ ଏଇଟା ହେଲା
ଟାଟୁ।
ଟାଟୁ ଫାଇନାଲ। ଆଉ ଟିକେ ପାଖରୁ ଇଏ କରିଦେ, ସେଟା ଟିକେ ସାଇଡ୍ କରିଦେ।
ପାଖରୁ ଜୁମ୍ କରିଦେ।
ହୁଁ, ବଢ଼ିଆ ହେଇଛି, ପାମୁଲୁ ପାପଲୁ।
ହଁ, ବଢ଼ିଆ ହେଇଛି। ମାମୁଲୁ ପାପୁଲୁ ଲେଖା ହେଇଛି।
ଆଉ କିଛି ପାପୁଡ ଫାପୁଡ ନୁହେଁ, ପାପୁଡ।
ଆଉ ମ୍ୟାଡ଼ାମ ଆପଣଙ୍କ ପାଖରୁ ଆଜ୍ଞା ଶୁଣନ୍ତୁ, ଆପଣଙ୍କର ବି କ'ଣ ଦେଖାନ୍ତୁ।
ଆଜ୍ଞା, ଆମେ ଦେଖାଉଛୁ।
ଆଜ୍ଞା, ଦେଖାନ୍ତୁ। ମମି ପାଖକୁ ଯାଉନାହାନ୍ତି, ତା ପାଖକୁ ଯାଉନାହାନ୍ତି, ସେ ମମିଙ୍କ ପାଇଁ ଆଣିଛି ପୁରା।
ଏଇଟା ମୁଁ ଆଣିଛି। ମମି ଦେଖିଛି ବା, ମୁଁ ସକାଳେ ଦେଖେଇ ଦେଇଥିଲି।
ହଁ, ଆଉ ଥରେ ଦେଖନ୍ତୁ, ମମିଙ୍କୁ ଟିକେ ପିନ୍ଧେଇ ଦେଖେଇ ଦିଅ।
ମମିର ଗଲାଣି।
ମୁଁ ଟିକେ ସିମ୍ପଲ ଶାଢ଼ୀ ପସନ୍ଦ।
ଏ ମମି ଯିବ ଯମଭୁବନ, ମମି ପାଇଁ ଆଣିକିରି ଆସୁଛନ୍ତି ଦେଖ।
ହଁ। ଆ ଗୋଟେ ଖୁସି ଆଉ।
ଦେ, ସବୁ ଗଦା କରିଦେଲୁ ମୋ ଉପରେ ବଟା କରି।
ହଁ, ଗଦା କରି ପକେଇଲୁ।
ଆଉ ଏଇଟା ହଉଛି ବାପାଙ୍କର।
ଆରେ ବା।
ଦେ ତୋର ଆଉ
ଏଟା ପୁରା ଖୋଲି, ମତେ ଭାଙ୍ଗିବାକୁ କଷ୍ଟ।
ନାଇଁ, ଏଇଟା ଭଲ ହେଇଛି। ନାଇଁ ନାଇଁ ନାଇଁ, ତ ଖୋଲନା ସେମିତି, ଆମେ ଜଲ୍ଦି ପ୍ୟାକ୍ କର ସେମିତି, ଆମେ ଦେଖିଦେବେ।
ଅଜା କୁଆଡ଼େ ଗଲେ?
ତା ବୋଧେ।
ପ୍ୟାଣ୍ଟ ପିନ୍ଧୁଛନ୍ତି ବା।
ହେଲା, ଏଇଟା ହେଇଗଲା।
ହୁଁ।
ହଁ, ତାର ସବୁ
ଆଉ ଗୋଟେ ତାର ଯୋଉ
ମୁଁ ଦେଖେଇ
ଆସନ୍ତୁ ମ୍ୟାଡ଼ାମ, ଆମର କେକ୍ଟା ଆସିଲା।
କେକ୍। ରହ, ଏଇଟା ମୁଁ ଖୋଲୁଛି, ରହ।
ଏଟା ହୁସିଆରି ଖୋଲିବାକୁ ପଡିବ।
ଆଜ୍ଞା।
ଖୋଲିଲୁ।
ତୁ ଆଗେ ତୋର ଗାଈ ବାଛୁରୀଙ୍କୁ କହ, ତୁ କିନା ରହିବ। ତୋର ଗାଈ ବାଛୁରୀଙ୍କୁ କହ, ତୁ କିନା ରହିବ।
ଦିଟା ଛୁରୀ ଅଛି।
ଏଇ ଆମ ଗାଈ ବାଛୁରୀ ଟିକେ ସାଇଡ୍ ହେଇ ଆସିଲ ସବୁ।
ଛାଡ଼ୁ ରୁହ।
କେହି ଯାଅନି ସେ କେକ୍ ପାଖକୁ, ଟିକେ ରହିଯାଅ।
ସେଇ ଆମ ଆନିଭର୍ସରୀ ଯୋଉଟା କରିଥିଲା ସେଇଟା।
ହଁ, ସେ ଯୋଉ ବ୍ଲୁବେରୀ।
ଏଟା ଭଲ ଲାଗେ। ନାଇଁ, ଏଇଟା ପିଓର ଚକୋଲେଟ୍, ଡବଲ ଚକୋଲେଟ୍।
ଆଉ ଓ।
ହୁସିଆରି କାଟିବୁ, ଏଠି ଜାଗା ହବନି, ଛୋଟ ଇଏଟା ବୋଧେ।
ତଥାପି ଗରମ ଲାଗୁଛି ବା।
କଣ କରିବା, ଗୋଟେ ପ୍ଲେଟ୍ ନେଇ ଆସିବେ, ବଡ଼ ପ୍ଲେଟ୍ଟା ଆଣିବୁ।
ମୋବାଇଲ
କାଇଁ, ଜାଗା ହବନି କି?
କିଏ ପାଖରେ
ଚାପିକିରି ବସିବେ।
ସେ ପଟି ଥିବ ନା, ପଟା ଉପରେ ଥିବ। ଏ ର ର ବାଗେଇକି ଜଷ୍ଟ ଟିକେ ତାର ଲୁକ୍ ଦେଖନ୍ତୁ।
ମୁଁ ମୋ ଷ୍ଟାଇଲରେ ଲଗେଇବି।
ହାପି ଆନିଭର୍ସରୀ ପାପୁଲୁ ଆଣ୍ଡ ମାମୁଲୁ।
ହେଇ, କଣ କହିଲା ଜାଣିଛୁ? କହିଲା ହେ ଇଏ।
ବର୍ଷ ହେଲା ବାହାଘର ଆପଣଙ୍କ ଦୁଇ ଜଣଙ୍କର?
ଆମର ହେଲା 35 ବର୍ଷ ହେଲା ପୁରିଲା।
35 ବର୍ଷ। ପୁରିଲା।
ହଁ, 87ରେ ହେଇଥିଲା ବା।
87ରେ ହେଇଥିଲା, ତାମାନେ 35 ଇୟର୍ସ।
ହଁ।
35 ବର୍ଷ ଏକା ସାଙ୍ଗରେ ଅଛ।
ହଁ, ଏକା ସାଙ୍ଗରେ ଅଛୁ। ଆଉ ଭଗବାନଙ୍କୁ ଡାକ, ଏକା ସାଙ୍ଗରେ କେମିତି ଯାଅ ଗୋଟାଏ ଦିନରେ।
ହଁ।
ପଳେଇଯାଅ।
ସେମିତି ରହିଥାଅ ଅମର ହେଇକିରି। ଅମର ବର କାହିଁ କେହି ଦଉନାହାନ୍ତି? ତମ ଦୁଇ ଜଣଙ୍କୁ ଟିକେ ଟିକେ ଖୁଆଇ ଦିଅନ୍ତେ।
ହଁ, ନାଇଁ, ଅମର ବର କିଏ ଦବ? ଅମର ବର କେହି ଦେବେନି।
କେହି ଦେବେନି। ଚକୋଲେଟ୍ କେକ୍ଟା ବାପା ଭଲ ହେଇଛି? ହଁ, ପୁରା ସଫ୍ଟ ବନଉଛି, ଭଲ ଲାଗୁଛି। ହଁ, କେମିତି ବାହାଘର କେମିତି ହେଇଥିଲା? ଲଭ୍ ମ୍ୟାରେଜ୍ ନା arrange marriage?
Arrange marriage.
Arrange marriage.
Arrange with love. ଆଉ ଆରେଞ୍ଜ ପରେ ପରେ ଲଭ୍ ହେଇଗଲା।
ଆରେଞ୍ଜ ପରେ ପରେ ଲଭ୍ ହେଇଗଲା। ହଉ, ଆଉ ସମସ୍ତେ ଦେଖିବେ, କାହିଁକିନା ଏ କୋଶ୍ଚିନ୍ ପଚାରିବେ।
ହଁ। ହୁଁ।
ଯେମିତି ହେଲେ ବି ଆପଣଙ୍କ ମମି ବାପାଙ୍କର କେବେ ବାହାଘର ହେଇଥିଲା ଆଉ କେମିତି ହେଇଥିଲା, ସେଥିପାଇଁ ମୁଁ ତୋତେ ଆଗେ କୋଶ୍ଚିନ୍ କରିଦେଲି, ତୁ କହିଦେଲୁ, ବେଟର୍ ହେଲା ଆଉ ଭଲ ନା ଆଉ।
ହୁଁ। ଆରେଞ୍ଜ ମ୍ୟାରେଜ ସମସ୍ତେ କିନ୍ତୁ କହିଲେ ଯେ ଲଭ୍ ମ୍ୟାରେଜ। କହିଲେ ହଁ, ଆରେଞ୍ଜ ୱିଥ୍ ଲଭ୍ ଆଉ କଣ।
ସମସ୍ତେ କହିଲେ? ହଁ।
ହଁ।
ହଉ ହଉ, ତାହେଲେ ଆଉ।
ସେଇ କଥା ବା ବଡ଼ ମୁଁ ଆଜି ସେଇ କଥା କହୁଥିଲେ, କହିଲେ ମୁଁ ବାହାଘର କରିବି ବୋଲିକିରି ବହୁତ ଦୌଡ଼ି ଦୌଡ଼ି ମୋ ପାଣି ମରିଯାଇଛି ଗୋଡ଼ରୁ।
ହଁ, ବାହାଘର କରିବେ ବାପାଙ୍କ ସାଙ୍ଗରେ, ବାପା ହେବେ ଜୋଇଁ, ଆଉ କେହି ହେବେନି ନା?
ହଁ। ହଁ। ଆସି ଦେଖି ଦାଖି ସବୁ ଯାଇଥିଲେ।
ହଁ, ପସନ୍ଦ କରିଥିଲେ ବାପାଙ୍କୁ ଆଉ।
ହଁ। ହଁ।
ଯଦି ଜୋଇଁ ହେବେ ତ୍ରିନାଥ ଶତପଥୀ ହେବେ ଆଉ ନା ମମତା ଶତପଥୀକୁ ବାହା ହେବେ।
ହଁ।
ହଉ।